ଆଇପିଏଲ୍ 2024ରେ ଓପନିଂ କରିବେ ଏମ୍ଏସ୍ ଧୋନୀ, ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା ଜୋରଦାର। ଆଇପିଏଲ୍ 2024 ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନୀକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଏକ ନୂଆ ଭୂମିକାରେ ନଜର ଆସିବେ କ୍ୟାପ୍ଟେନ କୁଲ ମାହି। ଷ୍ଟାର ଓପନର ଡିଭିନ୍ କନୱେ ଦଳରୁ ବାଦ୍ ପଡ଼ିବା ପରେ ଧୋନୀ ଋତୁରାଜଙ୍କ ସହ ଓପନିଂ କରିବେ ବୋଲି ଅନୁମାନ କରାଯାଉଛି। ସୋସିଆଲ ମିଡିଆରେ ମାହି କରିଥିବା ପୋଷ୍ଟ ଏବେ ସମସ୍ତଙ୍କ ଦ୍ୱନ୍ଦ୍ୱ ଆହୁରି ବଢ଼ାଇ ଦେଇଛି। ଏବେ କୋଟି କୋଟି ପ୍ରଶଂସକଙ୍କ ହୃଦୟ ସ୍ପନ୍ଦନ ମାହିଙ୍କର ଏହି ଫେସବୁକ୍ ପୋଷ୍ଟ। ସୋମବାର ସନ୍ଧ୍ୟାରେ ଧୋନୀ ନିଜ ଫେସବୁକରେ ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଇପିଏଲ୍ 2024ରେ ଜଣେ ଖେଳାଳି ଭାବେ ମାହିଙ୍କ ଶେଷ ସିଜନ ହେବ ବୋଲି ଆଶଙ୍କା କରାଯାଉଥିବା ବେଳେ ଏହି ପୋଷ୍ଟ ଅନ୍ୟ କିଛି ଇସାରା ଦେଉଛି। ଧୋନୀ ନିଜ ଫେସବୁକରେ ଏକ ପୋଷ୍ଟ ଲେଖିଛନ୍ତି ଯେ, ଏକ ନୂଆ ସିଜନରେ ନୂଆ ଭୂମିକାକୁ ଆଉ ଅପେକ୍ଷା କରିପାରିବି ନାହିଁ, ଅପେକ୍ଷା କରନ୍ତୁ। Can't wait for the new season and the new role. Stay tuned. ମାହିଙ୍କ ଏହି ପୋଷ୍ଟ ଏବେ ସବୁ କ୍ରିକେଟ ପ୍ରେମୀଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେଣୁ ଆସନ୍ତା ସିଜନରେ ମାହି ଦଳ ତରଫରୁ ଓପନିଂ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି ବୋଲି ଆଲୋଚନା କରାଯାଉଛି। ତେବେ ବର୍ତ୍ତମାନ ଧୋନୀଙ୍କ ଦଳରେ ଓପନର ଖେଳାଳି ପାଇଁ ଅନେକ ବିକଳ୍ପ ରହିଛି। ଅଜିଙ୍କ୍ୟ ରାହାଣେ, ରଚିନ ରବୀନ୍ଦ୍ର ଏବଂ ମିଚେଲ ସାଣ୍ଟନର ଓପନର ଭାବେ ଦଳରେ ସ୍ଥାନ ପାଇପାରନ୍ତି। କିନ୍ତୁ ଏହା ଧୋନୀଙ୍କ ଶେଷ ସିଜନ ହୋଇପାରେ, ତେଣୁ ସେ ଦଳ ତରଫରୁ ଓପନିଂ କରିବାକୁ ଚିନ୍ତା କରିପାରନ୍ତି।